ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 1D ରେ ଥିବା ଖ ବିଭାଗ ଅନ୍ତର୍ଗତ ସମସ୍ତ ପ୍ରଶ୍ନର ସମାଧାନ କରିବା। ତ ଖ ବିଭାଗରେ ଥିବା ପ୍ରଥମ ପ୍ରଶ୍ନ କ୍ୱେଶ୍ଚନ ନମ୍ବର 4ରେ କୁହାଯାଇଛି, ତ୍ରିଭୁଜ ABC ର ଅନ୍ତସ୍ଥ ଏକ ବିନ୍ଦୁ ଓ। ତେବେ ଦର୍ଶାଅ ଯେ measurement BOC is equal to measurement BAC plus measurement ABO plus measurement ACO। ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ଚିତ୍ରରେ ତ୍ରିଭୁଜ ABC ଦିଆଯାଇଛି ଏବଂ ତାହାର ଅନ୍ତସ୍ଥ ଗୋଟେ ବିନ୍ଦୁ ଓ ତମେ ଦେଖିପାରୁଛ। ତ ଓ କୁ ଲକ୍ଷ୍ୟ କର, ଇଏ ହେଉଛି ତ୍ରିଭୁଜ ଭିତରେ ଥିବା ଗୋଟେ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ ମାନେ ତ୍ରିଭୁଜ ଭିତରେ ଥିବା କୌଣସି ଗୋଟେ ବିନ୍ଦୁ ଓ। ତେବେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ମେଜରମେଣ୍ଟ BOC, BOC କୋଣ ସମସ୍ତେ ଦେଖିପାରୁଛ, ଇଏ ହେଉଛି BOC କୋଣ। BOC କୋଣର ପରିମାଣ BAC କୋଣ, ABO କୋଣ ଆଉ ACO କୋଣର ପରିମାଣର ସମଷ୍ଟି ସହିତ ସମାନ। ଦେଖ, BAC କୋଣ ମାନେ ଏଇ ବଡ଼ କୋଣଟା, BAC କୋଣ ପ୍ଲସ୍ ABO କୋଣ, ଏଇ କୋଣଟା ABO କୋଣ ପ୍ଲସ୍ ACO କୋଣ, ଏଇ କୋଣ, ଏଇ ତିନିଟା କୋଣକୁ ମିଶାଇ ଦେଲେ ଆମକୁ BOC କୋଣର ପରିମାଣ ମିଳିଯିବ ବୋଲି ପ୍ରଶ୍ନରେ କୁହାଯାଇଛି ପ୍ରମାଣ କରିବା ପାଇଁ। ତ ଆମେ କ'ଣ କରିବା ନା ଦତ୍ତ ଲେଖିଦେବା। ଚିତ୍ରକୁ ଦେଖିକି କ'ଣ ଲେଖିବା ଦତ୍ତ? ଯେ ତ୍ରିଭୁଜ ABC ଭିତରେ ଗୋଟେ ବିନ୍ଦୁ ଓ ଅଛି ବା ତ୍ରିଭୁଜ ABC ର ଅନ୍ତସ୍ଥ ଏକ ବିନ୍ଦୁ ଓ। ବୁଝିପାରିଲ? ଚାଲ ଦତ୍ତ ଲେଖ। ତ୍ରିଭୁଜ ABC ର ଅନ୍ତସ୍ଥ ଏକ ବିନ୍ଦୁ ଓ। ବୁଝିପାରିଲ? ଦତ୍ତ ପରେ ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ ଆମେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟରେ ଲେଖିବା ଯେ measurement BOC is equal to measurement BAC plus measurement ABO plus measurement ACO। ବୁଝିପାରିଲ? ତ ଲେଖ, measurement BOC is equal to measurement BAC plus measurement ABO plus measurement ACO। ଲକ୍ଷ୍ୟ କର, ଯେ ତିନିଟା କୋଣ ପାଖରେ ମୁଁ ଛକି ଚିହ୍ନ ଦେଇଛି, ସେଇ ତିନିଟା କୋଣକୁ ମିଶାଇଲେ ଆମକୁ ଏଇ ବଡ଼ କୋଣଟା ମିଳିବ, ମାନେ ମେଜରମେଣ୍ଟ BOC କୋଣ ମିଳିବ। ବୁଝିପାରିଲ? ଏକଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ପ୍ରାମାଣ୍ୟ ପରେ ଡାଇରେକ୍ଟ ଆମେ ପ୍ରମାଣକୁ ଯିବା, କାହିଁକି ନା ଏଠାରେ କୌଣସି ବି ଅଙ୍କନ ନାହିଁ। ତ ପ୍ରମାଣରେ ଆମେ କ'ଣ କରିବା? ଦେଖ, ଏଇ ଯେଉଁ ତ୍ରିଭୁଜ ABC କୁ ତମେ ଦେଖିପାରୁଛ, ତମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଲେଖ, ତ୍ରିଭୁଜ ABC ରେ, ବଡ଼ ତ୍ରିଭୁଜ କଥା କହୁଛି ମୁଁ, ତ୍ରିଭୁଜ ABC ରେ measurement ABC plus measurement BAC plus measurement ACB is equal to 180 degree। ହଁ କି ନା? ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ କି ନୁହେଁ? କିଏ ଶିଖେଇଛି ଆମକୁ ଏ କଥା? ଉପପାଦ୍ୟ 9 ଶିଖେଇଛି। ଉପପାଦ୍ୟ 9ରେ ଆମେ ଶିଖିକି ଆସିଛେ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଯଦି ପଚାରିବ ଏ କଥା କିଏ ଶିଖେଇଛି, ଦୋଷ ଦେଇଦେବ ଉପପାଦ୍ୟ 9 ନାଁରେ। ନିଜେ ନିଜେ କାହିଁକି ଦୋଷ ନେବ? ତମେ ଶିଖିଛ ଉପପାଦ୍ୟ 9 ପାଖରୁ, ତ ରିଫରେନ୍ସ ଦେଇଦିଅ ଯେ ଉପପାଦ୍ୟ 9ରୁ ଶିଖିଛେ। ହଁ, ତ ୟାକୁ ଇକ୍ୱେସନ୍ 1 ଦେଇକି ଛାଡ଼ିଦିଅ। ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ଦେଖ, ତ୍ରିଭୁଜ OBC ସମସ୍ତେ ଦେଖିପାରୁଛ। ତ୍ରିଭୁଜ OBC ରେ ବି ତିନି କୋଣର ପରିମାଣର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ତ ଲେଖ, ତ୍ରିଭୁଜ OBC ରେ କ'ଣ କ'ଣ ତିନିଟା କୋଣ ନା ଏଇଟା OBC, BOC ଆଉ OCB, ଏଇ ତିନିଟା କୋଣ। ପ୍ରଥମେ ଲେଖ OBC, measurement OBC plus measurement BOC, BOC plus measurement OCB, OCB is equal to 180 degree। ୟାକୁ ଦିଅ ଇକ୍ୱେସନ୍ 2। ବୁଝିଗଲା? ତମେ ଯଦି ଦୁଇଟା ସମୀକରଣକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବ, ଏମାନଙ୍କର ଡାହାଣ ପାଖ ଦୁଇଟା ସମାନ ଅଛି, 180 ଡିଗ୍ରୀ, 180 ଡିଗ୍ରୀ। ଯଦି ଦୁଇଟା ସମୀକରଣର ଡାହାଣ ପାଖ ସମାନ ଅଛି, ନିଶ୍ଚିତ ଭାବରେ ସେମାନଙ୍କର ବାମ ପାଖ ବି ସମାନ ହେବ, ନୁହେଁ କି? ଧରାଯାଉ ମୁଁ କହିଲି ଯେ 3 ଯୁକ୍ତ 4 ସମାନ 7, ସେଇଭଳିଆ ମୁଁ ତୁମକୁ କହିବି ଯେ 6 ଯୁକ୍ତ 1 ସମାନ ବି 7। ମିଛ କହୁଛି ନା? 3 ଯୁକ୍ତ 4 ବି 7 ହେବ, 6 ଯୁକ୍ତ 1 ବି 7 ହେବ। ଦେଖ, ଏମାନଙ୍କର ଡାହାଣ ପାଖ ଦୁଇଟା ସମାନ ଅଛି, ତେଣୁ ବାମ ପାଖ ବି ସମାନ ହେବ। ଆମେ କହିପାରିବା 3 ଯୁକ୍ତ 4 ଯାହା, 6 ଯୁକ୍ତ 1 ବି ସେୟା। କିଛି ଭୁଲ କହିଲି କି? କିଛି ବି ଭୁଲ କହିନି। ତ ଦେଖ, ଯେହେତୁ ସମୀକରଣ ଦୁଇଟାର ଡାହାଣ ପାଖ ସମାନ ଅଛି, ନିଶ୍ଚିତ ଭାବରେ ସେମାନଙ୍କର ବାମ ପାଖ ବି ସମାନ ହେବ। ତ ଲେଖିବା ଯେ ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା measurement ABC plus measurement BAC plus measurement ACB is equal to, ଲେଖ, measurement OBC plus measurement BOC plus measurement OCB। ବୁଝିପାରିଲ ନା ନାହିଁ?
ଏପଟେ ତିନିଟା କୋଣ ସମାନ ଆର ପାଖରେ ତିନିଟା କୋଣ, ଇଏ ତିନିଟା କୋଣର ପରିମାଣର ସମଷ୍ଟି ବି 180 ଡିଗ୍ରୀ, ଇଏ ତିନିଟା କୋଣର ପରିମାଣର ସମଷ୍ଟି ବି 180 ଡିଗ୍ରୀ। ବୁଝିହେଲା? ତ ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଲେଖିବା ଏ ଯେଉଁ ଏ ବି ସି କୋଣ କିଏ ଦେଖିପାରୁଛି? ଏ ବି ସି କୋଣ ମାନେ ଏଇ ପୁରା ବଡ଼ କୋଣ ବି କୋଣଟାକୁ ମୁଁ କହୁଛି, ବୁଝିପାରିଲ? ଇଏ ବର୍ତ୍ତମାନ ଦୁଇଟା ଅଲଗା ଅଲଗା କୋଣରେ ଡିଭାଇଡ୍ ହେଇସାରିଛି। ହେଲା, କ'ଣ କ'ଣ ଦୁଇଟା କୋଣ ନା ଯେ କୋଣ ପାଖରେ ମୁଁ ଛକି ମାରିଛି ଏ ବି ଓ କୋଣ ଆଉ ଓ ବି ସି କୋଣ, ଏଇ କୋଣ, ଏଇ ଦୁଇଟା କୋଣ ମିଶିଲେ ଆମେ ବଡ଼ କୋଣ ଏ ବି ସି କୋଣ ପାଇବା, ବୁଝିପାରିଲ? ତ ଏ ବି ସି କୋଣ ଜାଗାରେ ଆମେ ଲେଖିପାରିବା ଏ ବି ଓ କୋଣ ପ୍ଲସ୍ ଓ ବି ସି କୋଣ ଲେଖିପାରିବା କି ନାହିଁ? ତମେ ନିଜେ କୁହ। ଏଇ ଦୁଇଟା କୋଣ ମିଶେଇଲେ ଆମକୁ ଏ ବି ସି କୋଣ ମିଳିବ କି ନାହିଁ? ମିଳିବ। ତ ଏ ବି ସି କୋଣ ଜାଗାରେ ଆମେ ଲେଖିବା ମେଜରମେଣ୍ଟ ଏ ବି ଓ କୋଣ ପ୍ଲସ୍ ମେଜରମେଣ୍ଟ ଓ ବି ସି କୋଣ, ବୁଝିହେଲା? କାହାର କିଛି ଅସୁବିଧା ନାହିଁ। ତାପରେ ବି ଏ ସି କୋଣ ଯାହା ଯେମିତି ଅଛି ସେମିତି ଥାଉ, ତା ଦେହରେ ହାତ ମାରନି, କାହିଁକିନା ଇଏ ଏଇଠି ମୁଁ ଛକି ମାରିଛି। ବି ଏ ସି କୋଣ ଆମର ଦରକାର, ତାକୁ ଆଉ ଭାଙ୍ଗିବା କୌଣସି ଆବଶ୍ୟକ ନାହିଁ। ତ ଲେଖ ମେଜରମେଣ୍ଟ ବି ଏ ସି ପ୍ଲସ୍ ଏ ଯେଉଁ ଏ ସି ବି କୋଣକୁ ଟିକେ ଲକ୍ଷ୍ୟ କର। ଏ ସି ବି କୋଣକୁ ଆମେ ସେପାରେଟ୍ କରିପାରିବା, ଦୁଇଟା ଅଲଗା ଅଲଗା କୋଣ କରିପାରିବା। ଏ ସି ଓ କୋଣ ଆଉ ଓ ସି ବି କୋଣ ଲେଖ। ଏ ସି ଓ କୋଣ ଆଉ ଆମେ ଲେଖିପାରିବା ମେଜରମେଣ୍ଟ ଓ ସି ବି କୋଣ। ହଁ କି ନାହିଁ ଟିକେ ଭଲକି ଦେଖିଲ। ଆରେ ଏଇ ଦୁଇଟା କୋଣକୁ ମିଶେଇଲେ ଆମକୁ ଏ ସି ବି କୋଣ ବଡ଼ କୋଣଟା ମିଳିବନି? ସି କୋଣ ବା ଏ ସି ବି କୋଣ କେମିତି ମିଳିବ ନା ଏ ସି ଓ କୋଣ ଯେଠି ମୁଁ ଛକି ମାରିଛି ଆଉ ଓ ସି ବି କୋଣ, ଏଇ ଦୁଇଟା କୋଣ ମିଶେଇଲେ ଆମକୁ ଏଇ ବଡ଼ କୋଣଟା ମିଳିବ, ବୁଝିହେଲା? ତ ଏଇ ଏ ସି ବି କୋଣ ଜାଗାରେ ମୁଁ ଲେଖିଲି ଏ ସି ଓ କୋଣ ପ୍ଲସ୍ ଓ ସି ବି କୋଣ is equal to ଏ ପାଖରେ ତିନିଟା କୋଣ ଯେମିତି ଅଛି ସେମିତି ଲେଖିଦିଅ, measurement O B C plus measurement B O C plus measurement O C B। ହେଲା, ବୋଥ୍ ସାଇଡ଼୍ରେ ଯାହା ଯାହା ସମାନ ଅଛି ତାକୁ ତମେ କ୍ୟାନସେଲ୍ କରିଦେଇପାରିବ। ହେଲା, ବୋଥ୍ ସାଇଡ଼୍ରୁ measurement O B C, measurement O B C cancel ହେଇଯିବ। ବୋଥ୍ ସାଇଡ଼୍ରୁ measurement O C B, measurement O C B cancel ହେଇଯିବ। କାହିଁକି ନା ଏପଟେ ଯେଉଁ ମେଜରମେଣ୍ଟ ଓ ବି ସି ଅଛି ପ୍ଲସ୍ ହେଇକି ଆର ପାଖକୁ ଗଲେ ମାଇନସ୍ ମେଜରମେଣ୍ଟ ଓ ବି ସି ହେଇଯିବ। ତ ପ୍ଲସ୍ ମେଜରମେଣ୍ଟ ଓ ବି ସି ଆଉ ଇଏ ହେଇଯିବ ଆର ପାଖକୁ ଯାଇକି ମାଇନସ୍ ମେଜରମେଣ୍ଟ ଓ ବି ସି, କ୍ୟାନସେଲ୍ ହେଇଯିବ। ସେଥିପାଇଁ ମୁଁ ପୂର୍ବରୁ ହିଁ ବୋଥ୍ ସାଇଡ଼୍ରୁ ମେଜରମେଣ୍ଟ ଓ ବି ସି କୁ କ୍ୟାନସେଲ୍ କରିଦେଲି। ଠିକ୍ ସେଇଭଳିଆ ବୋଥ୍ ସାଇଡ଼୍ରୁ ମେଜରମେଣ୍ଟ ଓ ସି ବି ବି କ୍ୟାନସେଲ୍ ହେଇଯିବ, ବୁଝିପାରିଲ? ଏ ପାଖରେ ଅଛି ମେଜରମେଣ୍ଟ ଓ ସି ବି, ଏ ପାଖରେ ବି ଅଛି ମେଜରମେଣ୍ଟ ଓ ସି ବି, ଏ ଦୁଇଟା କ୍ୟାନସେଲ୍ ହେଇଗଲା। ଆଉ ଯାହା ରହିଲା ତାକୁ ଲେଖିଦିଅ। ଆମେ ପାଇବା measurement A B O plus measurement B A C plus measurement A C O is equal to ଏ ପାଖରେ ରହିଲା କେବଳ ମେଜରମେଣ୍ଟ ବି ଓ ସି। ଅର୍ଥାତ୍ ଆମେ ପାଇଲୁ ଯେ measurement B O C is equal to measurement A B O plus measurement B A C plus measurement A C O। ୟାକୁ ଯଦି ଭଲକି ସଜେଇକି ଲେଖିବା ଆମେ ପାଇବା measurement B O C is equal to measurement B A C କୁ ଆଗେ ଲେଖ, measurement B A C plus measurement A B O plus measurement A C O। ଦେଖ, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ପ୍ରମାଣ କରିଦେଇଛୁ, ଲେଖିବା ପ୍ରୁଭଡ। ବୁଝିହେଲା? ଆମେ କ'ଣ ପ୍ରମାଣ କଲୁ ନା measurement B O C is equal to measurement B A C plus measurement A B O plus measurement A C O। ଯେଇଠି ଯେଇଠି ମୁଁ ଛକି ମାରିଛି ସେଇ ତିନିଟା କୋଣର ପରିମାଣର ସମଷ୍ଟି ମେଜରମେଣ୍ଟ ବି ଓ ସି ସହିତ ସମାନ। ବୁଝିହେଲା? କାହାର କିଛି ଅସୁବିଧା ନାହିଁ, ଡାଉଟ୍ ନାହିଁ? ଚଲୋ ଠିକ୍ ଅଛି। ଏଥିସହିତ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି, ନିମ୍ନସ୍ଥ ଚିତ୍ରରୁ ଦର୍ଶାଅ ଯେ A degree plus B degree is equal to X degree plus Y degree। ତ ତଳେ ଦିଆଯାଇଥିବା ଚିତ୍ରକୁ ତମେ ଲକ୍ଷ୍ୟ କର। ଏଠାରେ ଗୋଟେ ଚତୁର୍ଭୁଜର ଚିତ୍ର ଆମକୁ ଦିଆଯାଇଛି, ଏ ବି ସି ଡି ଚତୁର୍ଭୁଜ, ଏବଂ ଏହାର ଦୁଇଟି ବହିସ୍ଥ କୋଣର ପରିମାଣ ବି ଆମକୁ ଦିଆଯାଇଛି, ଏ ଡିଗ୍ରୀ ଏବଂ ବି ଡିଗ୍ରୀ। ଦେଖିପାରୁଛ ତମେ, ଦୁଇଟା ବହିସ୍ଥ କୋଣ ଏ ଡିଗ୍ରୀ ଏବଂ ବି ଡିଗ୍ରୀ ନାମରେ ସୂଚିତ କରାହେଇଛି ଏବଂ ଭିତରେ ଥିବା ଦୁଇଟା କୋଣର ପରିମାଣକୁ ୱାଇ ଡିଗ୍ରୀ ଏବଂ ଏକ୍ସ ଡିଗ୍ରୀ ଭାବରେ ଆମକୁ ସୂଚିତ କରିକି ଦିଆଯାଇଛି। ଆମକୁ ଏଠାରେ ପ୍ରମାଣ କରିବା ପାଇଁ ପଡ଼ିବ ଯେ A degree plus B degree is equal to X degree plus Y degree। A degree ସହିତ ବି ଡିଗ୍ରୀ ମିଶାଇଲେ ଯାହା ଆସିବ, ଏକ୍ସ ଡିଗ୍ରୀ ସହିତ ୱାଇ ଡିଗ୍ରୀ ମିଶାଇଲେ ଉତ୍ତର ସେୟା ଆସିବ। ତ ଏଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆମେ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ କରିବା ପାଇଁ ଚିତ୍ରଟିକୁ ଆଉଥରେ ଏଠାରେ ଡ୍ର କରିବା। ତ ତମେ ଚିତ୍ରକୁ ଡ୍ର କର ଖାତାରେ ଏମିତି। ହଁ, ତ ହେଇଗଲା ଆମର ଚିତ୍ର। ନାଁ ଦେଇଦିଅ ଏ ବି ସି ଡି ଏବଂ ବାହାରେ ଥିବା ଦୁଇଟା କୋଣର ପରିମାଣ ଦେଇଦିଅ ଏ ଡିଗ୍ରୀ, ଏଠି ଦିଆଯାଇଛି ବି ଡିଗ୍ରୀ, ବି ଡିଗ୍ରୀ ଏବଂ ଏ ଡିଗ୍ରୀ ହେଲା। ଏବଂ ଭିତରେ ଆମକୁ ଦିଆଯାଇଛି ବି କୋଣ ଆଉ ଡି କୋଣର ପରିମାଣ ଯଥାକ୍ରମେ ଏକ୍ସ ଡିଗ୍ରୀ ଆଉ ୱାଇ ଡିଗ୍ରୀ। ବୁଝିହେଲା? ଚାଲ ଠିକ୍ ଅଛି। ତ ଏଠି ବହିସ୍ଥ କୋଣର ନାମକରଣ ତ କରାଯାଇନି। ତୁମେ ଗୋଟେ କାମ କର, ଏଠି ଡି ଏ ଏମ୍ କୋଣ ଦେଇଦିଅ, ଏଠି ବି ସି ଏନ୍ କୋଣ ଦେଇଦିଅ। ବୁଝିହେଲା? ଅସୁବିଧା ତ କିଛି ନାହିଁ। ଚାଲ, ତ ଏଠାରେ ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ?
ନା ପ୍ରାମାଣ୍ୟ ହେଉଛି A degree plus B degree is equal to X degree plus Y degree। ବହିସ୍ଥ କୋଣର ପରିମାଣ ଦ୍ୱୟକୁ ମିଶାଇଲେ ଆମକୁ ଅନ୍ତସ୍ଥ ଦୁଇଟା କୋଣର ପରିମାଣ ସହିତ ସମାନ ହେବ ବୋଲି ଜଣାପଡ଼ିବ। ତ ଅନ୍ତସ୍ଥ ଦୁଇଟା କୋଣ କିଏ କିଏ ଅଛନ୍ତି ନା ବି ଡିଗ୍ରୀ, ସରି, ବି କୋଣର ପରିମାଣ ଦିଆଯାଇଛି ଏକ୍ସ ଡିଗ୍ରୀ ଆଉ ଡି କୋଣର ପରିମାଣ ଦିଆଯାଇଛି ୱାଇ ଡିଗ୍ରୀ। ଏକ୍ସ ଡିଗ୍ରୀ ଆଉ ୱାଇ ଡିଗ୍ରୀର ସମଷ୍ଟି ସହିତ ସମାନ ହେବ ଏଇ ଦୁଇଟା ବହିସ୍ଥ କୋଣର ପରିମାଣର ସମଷ୍ଟି। ବୁଝିହେଲା? ଚାଲ, ଠିକ୍ ଅଛି। ପ୍ରାମାଣ୍ୟ ପରେ ଏଠି ଗୋଟେ ଅଙ୍କନ ଅଛି, ଛୋଟିଆ ଅଙ୍କନ ଆମେ କରିଦେବା ଯେ ବିଡି କର୍ଣ୍ଣ ଅଙ୍କନ କରାଯାଉ। ବିଡି କର୍ଣ୍ଣ ଅଙ୍କନ କରାଯାଉ। ତ ଡେରି ନ କରିକି ତୁମେ ବିଡି କର୍ଣ୍ଣକୁ ଅଙ୍କନ କରିଦିଅ। କରିଦେଲ? ଚାଲ, ଏ ପୁରା ବି କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ ଆଉ ଏ ପୁରା ଡି କୋଣର ପରିମାଣ ହେଉଛି ୱାଇ ଡିଗ୍ରୀ। ଏକଥା ତୁମେ ମନେ ରଖିଥିବ। ବୁଝିହେଲା? ମୁଁ ଏଠାରେ ଲେଖୁନି, କାହିଁକିନା ଯଦି ମୁଁ ଏଠି ଏକ୍ସ ଡିଗ୍ରୀ ଆଉ ଏଠି ୱାଇ ଡିଗ୍ରୀ ଲେଖିଦେବି, ତୁମେ କୌଣସି ବି କୋଣର ପରିମାଣକୁ ଏକ୍ସ ଆଉ ୱାଇ ବୁଝି ନେବ। ତୁମେ ଏଇ ଛୋଟିଆ କୋଣର ପରିମାଣକୁ ଏକ୍ସ ବୁଝି ନେଇପାର। ହେଲା, ଏକ୍ସ ନାହିଁ, ଏଠି ୱାଇ ଅଛି ନା, ତ ଏଇ ଛୋଟିଆ କୋଣର ପରିମାଣକୁ ତୁମେ ୱାଇ ବୁଝି ନେଇପାରିବ। ସେଥିପାଇଁ ମୁଁ ଏଠାରେ ଆଉ ଏକ୍ସ ଆଉ ୱାଇ ମେନସନ୍ କରୁନାହିଁ। ତୁମେ ବୁଝିନିଅ ଯେ CDA କୋଣର ପରିମାଣ, CDA କୋଣର ପରିମାଣ ହେଉଛି ୱାଇ ଆଉ CBA କୋଣର ପରିମାଣ ହେଉଛି ଏକ୍ସ। CBA କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ। ବୁଝିହେଲା? ଚାଲ, ଠିକ୍ ଅଛି। ଅଙ୍କନ ପରେ ଡାଇରେକ୍ଟ ଆମେ କେଉଁଠିକି ଯିବା ନା ପ୍ରମାଣକୁ ଯିବା। ଚାଲ, ତମେ ଏଠି ଦୁଇଟା ତ୍ରିଭୁଜ ଦେଖିପାରୁଛ କି ନାହିଁ? ତ୍ରିଭୁଜ DAB ଏବଂ ତ୍ରିଭୁଜ DBC ଦେଖିପାରୁଛ? ଦୁଇଟା ଯାକ ତ୍ରିଭୁଜରେ ବହିସ୍ଥ କୋଣ ଅଙ୍କନ କରାହେଇଛି। ତ୍ରିଭୁଜ DBA ରେ ବହିସ୍ଥ କୋଣ ହେଉଛି DAM। ତ ଲେଖ, ତ୍ରିଭୁଜ DAB ରେ DAM ଏକ ବହିସ୍ଥ କୋଣ। ବହିସ୍ଥ କୋଣ। ଆଉ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। କିଏ ଶିଖେଇଛି? ଉପପାଦ୍ୟ 10। ଉପପାଦ୍ୟ 10ରୁ ଆମେ ଶିଖିଛେ ଯେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ଆମେ ଲେଖିବା ଯେ ଏଇ ଯେଉଁ ବହିସ୍ଥ କୋଣର ପରିମାଣ ମାନେ measurement DAM is equal to measurement ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ତୁମେ ଚିହ୍ନି ଦେଇପାରିବ। ତ୍ରିଭୁଜ DBA ପାଇଁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା କିଏ? ହଁ, ଏଇ କୋଣ ଆଉ ଏଇ କୋଣ, ନୁହେଁ କି? ADB କୋଣ ଆଉ ABD କୋଣ। ଲେଖ, ADB କୋଣ ପ୍ଲସ୍ ମେଜରମେଣ୍ଟ ABD କୋଣ। ତ ଏ କଥା କିଏ ଶିଖେଇଛି ନା ଉପପାଦ୍ୟ 10 ଶିଖେଇଛି। ତ ୟାକୁ ଇକ୍ୱେସନ୍ 1 ଦେଇକି ତୁମେ ଛାଡ଼ି ଦେଇପାରିବ। ବୁଝିହେଲା? ଠିକ୍ ସେଇଭଳିଆ ତ୍ରିଭୁଜ DBC କୁ ଦେଖ। ତ୍ରିଭୁଜ DBC ରେ ବହିସ୍ଥ କୋଣ କିଏ ନା BCN ହେଉଛି ବହିସ୍ଥ କୋଣ। ତ ଲେଖ, BCN ଏକ ବହିସ୍ଥ କୋଣ। ଆଉ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଅର୍ଥାତ୍ ଏଇ ଯେଉଁ BCN କୋଣର ପରିମାଣ, ମେଜରମେଣ୍ଟ BCN କେମିତି ବାହାରିବ ନା ଏଇ ଦୁଇଟା କୋଣକୁ ମିଶାଇଲେ, ମେଜରମେଣ୍ଟ CDB ଆଉ ମେଜରମେଣ୍ଟ CBD। ଲେଖ, measurement CDB plus measurement CBD। ୟାକୁ ଇକ୍ୱେସନ୍ 2 ଦେଇଦିଅ। ଏକଥା ବି ତୁମେ ଉପପାଦ୍ୟ 10ରୁ ହିଁ ଶିଖିଛ। ବୁଝିହେଲା? ବର୍ତ୍ତମାନ ଇକ୍ୱେସନ୍ 1 ସହିତ ଇକ୍ୱେସନ୍ 2କୁ ପ୍ଲସ୍ କରିଦିଅ। ହେଲା, ବାମ ପାଖ ସହିତ ବାମ ପାଖ ପ୍ଲସ୍ କରିବ, ଡାହାଣ ପାଖ ସହିତ ଡାହାଣ ପାଖ ପ୍ଲସ୍ କରିବ। ଦୁଇଟା ଇକ୍ୱେସନ୍ ବା ଦୁଇଟା ସମୀକରଣକୁ କେମିତି ମିଶାଯାଏ ତୁମେ ଜାଣିଛ। ବାମ ପାଖ ସହିତ ବାମ ପାଖକୁ ମିଶାଇବ, ଡାହାଣ ପାଖ ସହିତ ଡାହାଣ ପାଖକୁ ମିଶାଇବ। ତ ଲେଖ, equation 1 plus equation 2, this implies that ଆମେ ପାଇବା DAM କୋଣ ସହିତ BCN କୋଣକୁ ମିଶାଅ, measurement DAM plus measurement BCN is equal to ADB ସାଙ୍ଗରେ CDB କୁ ମିଶାଅ, measurement ADB plus measurement CDB plus ABD ସହିତ CBD କୁ ମିଶାଅ, measurement ABD plus measurement CBD। ଚଲୋ, ଏ ଯେଉଁ DAM, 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 DAM କୋଣର ପରିମାଣ ହେଉଛି B degree plus BCN, BCN କୋଣର ପରିମାଣ ହେଉଛି A degree। BCN କୋଣ ଦେଖିପାରୁଛ? BCN କୋଣର ପରିମାଣ ହେଉଛି A degree is equal to ADB plus CDB। ADB ମାନେ ଯେଟାକୁ ଛକି ମରା ହେଇଛି, CDB ମାନେ ଯେଟାକୁ ଠିକ୍ ମରା ହେଇଛି। ତ ଛକି ଆଉ ଠିକ୍ ଏଇ ଦୁଇଟାକୁ ମିଶାଇ ଦେଲେ ଆମକୁ ବଡ଼ କୋଣ ମିଳିବ, ମାନେ ADC କୋଣ ମିଳିଯିବ। ତ ଲେଖ, ମେଜରମେଣ୍ଟ ADC କୋଣ plus ABD plus CBD। ABD ମାନେ ଯେଟାକୁ ଛକି ମରା ହେଇଛି ଆଉ CBD ମାନେ ଯେଟାକୁ ଠିକ୍ ମରା ହେଇଛି, ଏଇ ଦୁଇଟାକୁ ମିଶାଇ ଦେଲେ ଆମକୁ ମିଳିବ CBA କୋଣ। ବୁଝିହେଲା? ତ ଲେଖ, measurement CBA BA କୋଣ। ବୁଝିହେଲା? ଚାଲ, ଏ ଛକି ଆଉ ଠିକ୍ କେବଳ ତୁମକୁ ବୁଝିବା ପାଇଁ ଦେଇଥିଲି, ତୁମେ ଏଠି ଛକି ଠିକ୍ ମାରିବନି, ହେଲା। ଚલો, ଏଠି ଆମେ ପାଇବା B degree plus A degree, ବା ଆକୁ A degree plus B degree ବି ତୁମେ ଲେଖିଦେଇପାରିବ, ଇକ୍ୱାଲ୍ ଟୁ ADC କୋଣ କେଇଟାରେ? ADC କୋଣ, ଏଇ ADC ବଡ଼ କୋଣ, ବଡ଼ କୋଣଟା ପରିମାଣ ହେଉଛି Y degree ମୁଁ କହିଥିଲି, ତ Y degree ପକେଇ ଦିଅ, ପ୍ଲସ୍ CBA କୋଣ, CBA କୋଣ ମାନେ ଏଇଟା CBA କୋଣର ପରିମାଣ ତ X degree, ତ ଲେଖିଦିଅ X degree. ତ ହେଇଗଲା A degree plus B degree equal to Y degree plus X degree. ଆରେ Y degree plus X degree ଯାହା, X degree plus Y degree ବି ସେଇଆ। ତ ତୁମେ ୟାକୁ ଲେଖିଦିଅ ଭଲକି, A degree plus B degree equal to X degree plus Y degree. ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା, ଆଉ ଲେଖିବା ପ୍ରୁଭ୍ ବା ପ୍ରମାଣିତ। ବୁଝିହେଲା? କାହାର କିଛି ଅସୁବିଧା ନାହିଁ, ଡାଉଟ୍ ନାହିଁ? ଚାଲ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 5ର ବି ସମାଧାନ ହେଇଗଲା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ AD BC କୁ D ବିନ୍ଦୁରେ ଛେଦ କରେ। ତ ଚିତ୍ରକୁ ଲକ୍ଷ୍ୟ କର, ଚିତ୍ରରେ ଦିଆଯାଇଛି ତ୍ରିଭୁଜ ABC। ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ମାନେ ଏ କୋଣକୁ ସମଦ୍ୱିଖଣ୍ଡ କରୁଥିବା ରେଖାଖଣ୍ଡ BC ବାହୁକୁ D ବିନ୍ଦୁରେ ଛେଦ କରୁଛି। ବୁଝିପାରୁଛ? ଏ ଚିତ୍ରକୁ ଲକ୍ଷ୍ୟ କରିଥିବ। ତ ଆମକୁ ଏଠାରେ ଦର୍ଶାଇବା ପାଇଁ ପଡ଼ିବ ଯେ measurement ABC plus measurement ACE। ABC ଦେଖିପାରୁଛ, ଏଇ ବି କୋଣକୁ ସେ କହୁଛି ABC, ଆଉ ACE ମାନେ ଏଇ ବହିସ୍ଥ କୋଣ। ABC plus ACE equal to 2 measurement ADC। ADC ବୁଝିପାରୁଛ? ଏଇ ADC କୋଣ 2 ମେଜରମେଣ୍ଟ ADC ସହିତ ସମାନ ହେବ। ତ ଏଠାରେ ଆମେ କ୍ୱେଶ୍ଚନ୍ ନମ୍ବର 6ର ସମାଧାନ କରିବା। ତ ଚିତ୍ର ଏଠାରେ କରିନିଅ ପ୍ରଥମେ। ଚିତ୍ର ଏମିତି ABC ତ୍ରିଭୁଜ, ଆଉ ଏଠି ଆମେ ଦେଇଦେବା ଇ। ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁଛି। ଏ କୋଣର ସମଦ୍ୱିଖଣ୍ଡକ ମାନେ ଏଇ ଦୁଇଟା କୋଣର ପରିମାଣ ସମାନ, ମାନେ BAD equal to CAD। ବୁଝିପାରିଲ? ଚାଲ, ଦତ୍ତରେ ଆମେ କ'ଣ ଲେଖିବା? ଦତ୍ତ ଆଉ ଲେଖିବା କିଛି ଦରକାର ନାହିଁ, ଏଇ ଜିନିଷଟାକୁ ଉତାରି ପକେଇବା ଦତ୍ତରେ ଯେ ତ୍ରିଭୁଜ ABC ରେ ଏ କୋଣର ପରିମାଣ ବା ଏ କୋଣର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରେ। ହେଲା, BC କୁ ଦେଖିପାରୁଛ, BC ବାହୁକୁ ସେ ଡି ବିନ୍ଦୁରେ ଛେଦ କରୁଛି। ଦତ୍ତ ପରେ ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମେ ଲେଖିବା ଯାହା ବି ଆମକୁ ଦେଇଛି ଏଠି ଯେ measurement ABC plus measurement ACE equal to 2 measurement ADC। ବୁଝିହେଲା? ପ୍ରାମାଣ୍ୟ ପରେ ଡାଇରେକ୍ଟ ଆମେ ପ୍ରମାଣକୁ ଯିବା, କାହିଁକିନା ଏଠାରେ କୌଣସି ବି ଅଙ୍କନ ନାହିଁ। ତମେ ଏଠାରେ ତ୍ରିଭୁଜ ABD ଦେଖିପାରୁଛ। ତ୍ରିଭୁଜ ABD କିଏ ଦେଖିପାରୁଛି? ତ୍ରିଭୁଜ ABD ରେ ଦେଖ, ଏଇ ଯୋଉ ADC କୋଣ, ଇଏ ହେଉଛି ବହିସ୍ଥ କୋଣ, ହଁ କି ନା? ତ୍ରିଭୁଜ ABD, ବାକି ସବୁ ଚିତ୍ର ଭୁଲି ଯାଅ, ତମେ କେବଳ ତ୍ରିଭୁଜ ABD କୁ ଲକ୍ଷ୍ୟ କର। ତମେ ଭାବ ଯେ ଏଗୁଡ଼ା କିଛି ନାହିଁ। ତ ABD ତ୍ରିଭୁଜରେ ADC ବହିସ୍ଥ କୋଣ, ଏଇଟା ହେଉଛି ବହିସ୍ଥ କୋଣ। ଆଉ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ADC କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କିଏ ହେବ? ଏଇ ଏ କୋଣ ଆଉ ଏଇଠି ବି କୋଣ। ବୁଝିହେଲା? ଏଇଠି ଏଇ ଦୁଇଟା କୋଣକୁ ମିଶାଇଲେ ଆମେ ଏଇ ବହିସ୍ଥ କୋଣର ପରିମାଣ ସହିତ ସମାନ ପାଇବା। ବୁଝିହେଲା? ତ ଲେଖ, ତ୍ରିଭୁଜ ABD ରେ ADC ବହିସ୍ଥ କୋଣ, ADC ହେଉଛି ବହିସ୍ଥ କୋଣ। ଆଉ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ADC କୋଣର ପରିମାଣ କେମିତି ବାହାରିବ? ADC କୋଣ ବାହାରିବ is equal to DAB plus ABD। ବୁଝିପାରିଲ? ABD ଲେଖିପାରିବ ବା ABC ବି ଲେଖିପାରିବ। ABD ଯାହା ABC ବି ସେୟା। ବୁଝିପାରିଲ? ତ ଲେଖ measurement DAB plus measurement ABD। ABD ପ୍ରଥମେ ଲେଖ, ତାପରେ ତାକୁ ଚେଞ୍ଜ କରିକି ABC ବି ଲେଖିଦେଇପାରିବ, ସେମ୍ ଜିନିଷ। ଆରେ ABD ଯାହା ABC ସେୟା। ଗୋଟେ ଗଧ ବି ତ କହିଦେବ ଯେ ଏଇ ABD କୋଣର ପରିମାଣ ଯାହା ହେବ, ABC କୋଣର ପରିମାଣ ବି ସେୟା ହେବ। ସେଇ BDଟା ଲମ୍ବିକି ତ BC ହେଇଛି ନା, ବୁଝିପାରୁଛ ନା? ଚାଲ, ତ ତା ପରବର୍ତ୍ତୀ ଷ୍ଟେପ୍ରେ ଲେଖ measurement ADC is equal to measurement DAB plus measurement ABC। ABD କୁ ଚେଞ୍ଜ କରିକି ଲେଖିଦେଲି ABC, ଏକା କଥା, କିଛି ବି ଚେଞ୍ଜ କରିନି। ଏଇଟା ଉପପାଦ୍ୟ 10ରୁ ଆମେ ପାଇଛେ, ତମେ ଚାହିଁଲେ ରିଫରେନ୍ସ ବି ଦେଇପାରିବ। ଉପପାଦ୍ୟ 10ରୁ ଆମେ ପାଇଲେ ଯେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ, କିଛି ଅସୁବିଧା ନାହିଁ। ଚାଲ, ତ ୟାକୁ ଇକ୍ୱେସନ୍ 1 ଦିଅ। ସେଇଭଳିଆ ଦେଖ, ତ୍ରିଭୁଜ ADC କୁ ଲକ୍ଷ୍ୟ କର। ତ୍ରିଭୁଜ ADC ରେ ବହିସ୍ଥ କିଏ? ଏଇ କୋଣଟା ACE କୋଣ ହେଉଛି ବହିସ୍ଥ କୋଣ। ତ ଲେଖ ପୁଣି ତ୍ରିଭୁଜ ADC ରେ ACE ଏକ ବହିସ୍ଥ କୋଣ, ACE ହେଉଛି ଏଠାରେ ବହିସ୍ଥ କୋଣ।
ଲେଖିଦିଅ। ACE କୋଣକୁ ଭଲିକି ଲେଖ, ACE କୋଣ। ବୁଝିପାରିଲ ତ? ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ACE କୋଣର ପରିମାଣ କାହା ସହିତ ସମାନ ହେବ ନା ଏଇ ଯେଉଁ ଛକି ମାରିଛି ଏଇ ଜାଗାରେ CAD କୋଣ ଆଉ ADC କୋଣ, ଏଇ ଦୁଇଟାକୁ ମିଶାଇଲେ ବାହାରିବ ତୁମର ACE କୋଣ। ବୁଝିପାରିଲ ତ? ଲେଖ, ଆମେ ଏଠାରେ ମେଜରମେଣ୍ଟ CAD କୋଣ ସାଙ୍ଗରେ ମେଜରମେଣ୍ଟ ADC କୋଣ ମିଶାଇଲେ ଆମକୁ ମିଳିବ ACE କୋଣ, ମେଜରମେଣ୍ଟ ACE କୋଣ। ବୁଝିହେଲା? କାହାର କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତ ପୂର୍ବରୁ ଜାଣିଛେ ଯେ BAD କୋଣ ଯାହା, CAD କୋଣ ବି ସେୟା, ଏଇ ଦୁଇଟା କୋଣ ସମାନ। ବୁଝିପାରୁଛ? ଏଇ ଦୁଇଟା କୋଣ ତ ସମାନ। ତେଣୁ ଏଇ ଯେଉଁ ADC କୋଣ ଅଛି, ADC କୋଣ ତାକୁ ରଖିଦିଅ, CAD କୋଣକୁ ଲକ୍ଷ୍ୟ କର। CAD କୋଣ ଯେଠି ମୁଁ ଛକି ମାରିଛି, ବୁଝିପାରିଲ ତ? CAD କୋଣ ଜାଗାରେ ଆମେ ଲେଖିପାରିବା BAD କୋଣ, ଲେଖିପାରିବା କି ଲେଖିପାରିବାନି? ହେଲା, ତ ଆମେ ଲେଖିବା ଯେ BAD କୋଣ, CAD ଜାଗାରେ ଲେଖ ମେଜରମେଣ୍ଟ BAD କୋଣ। BAD ଲେଖିପାରିବ ବା DAB ଲେଖିପାରିବ, ଯାହା ଲେଖୁଛ ଲେଖ। ହେଲା, BAD ଲେଖ, ନହେଲେ DAB ଲେଖ। DAB ଲେଖିଦିଅ, କାହିଁକିନା ଏଠି ତ DAB ଲେଖିଛ, ତ ସେଇ ଲେଖ DAB କୋଣ। ବୁଝିହେଲା? CAD ଜାଗାରେ ଆମେ ଲେଖିଲେ DAB କୋଣ। ବୁଝିହେଲା? ପ୍ଲସ୍ ADC ଯେମିତି ଅଛି ସେମିତି ଥାଉ, plus measurement ADC is equal to measurement ACE। ବୁଝିହେଲା ତ? ବର୍ତ୍ତମାନ ଆମେ ଏକୁ ଇକ୍ୱେସନ୍ 2 ଦେଇଦେବା। କାହାର କିଛି ଡାଉଟ୍ ରହୁଛି କି ଏ ଜାଗାରେ? ଚାଲ ଠିକ୍ ଅଛି, ରହୁନି ତ ଭଲ କଥା। ତ ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ତୁମେ ଲକ୍ଷ୍ୟ କର, ଏଇ ଦୁଇଟାକୁ ମିଶାଇ ଦିଅ। ଇକ୍ୱେସନ୍ 1 ସହିତ ଇକ୍ୱେସନ୍ 2କୁ ମିଶାଅ, ଦେଖିବା କ'ଣ ହେଉଛି। ତ ଲେଖ equation 1 plus equation 2, this implies that। କେମିତି ମିଶାଇବ ମୁଁ ତୁମକୁ ଶିଖେଇ ଦେଇଛି, ବାମ ପାଖ ସହିତ ବାମ ପାଖ, ଡାହାଣ ପାଖ ସହିତ ଡାହାଣ ପାଖ। ହେଲା, ତ ADC ସହିତ ମିଶାଅ ୟାକୁ। ଲେଖ ମେଜରମେଣ୍ଟ ADC plus ଏଠି ଅଛି measurement DAB plus measurement ADC is equal to, ଏ ପାଖରେ କ'ଣ ରହିଲା ତୁମର? ଏ ପାଖରେ ରହିଲା DAB plus ABC, ଆଉ ଏଠି ରହିଛି AC। ଏଇ ତିନିଟାକୁ ମିଶାଅ, DAB plus ABC plus ABC plus ଏଠି ରହିଛି ACE plus ACE। ବୁଝିପାରିଲ? ତିନିଟା କୋଣକୁ ମିଶାଇ ଦେଲି ଏଇଠି। ଚାଲ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଦେଖ, ବୋଥ୍ ସାଇଡ଼୍ରେ କ'ଣ ସମାନ ଅଛି ତାକୁ କ୍ୟାନସଲ୍ କରିଦିଅ। ବୋଥ୍ ସାଇଡ଼୍ରୁ ତୁମେ DAB କୋଣକୁ ମାରିଦେଇପାରିବ। ବୋଥ୍ ସାଇଡ଼୍ରୁ DAB କୋଣ କଟିଗଲା, ଆଉ କ'ଣ ରହିଲା ଏ ପାଖରେ ନା ADC plus ADC, ADC ସହିତ ADC ମିଶିଗଲା। ତ ମୁଁ ଏଇଠି ଲେଖିଦେଉଛି ADC plus ADC। ତ ADC plus measurement ADC is equal to ଏ ପାଖରେ କ'ଣ ରହିଲା ନା ABC plus AC, କେବଳ ରହିଲା ABC plus AC। ଲେଖ ABC plus measurement ACE। ତ ADC ସାଙ୍ଗରେ ADC ମିଶିଲେ କେତେଟା ADC ବାହାରୁଛି? ଦୁଇଟା ADC, 2 ADC ଆମେ ଲେଖି ଦେଇପାରିବା। ତ ଲେଖ, ଏଇ ଦୁଇଟାକୁ ମିଶାଇଲେ 2 ADC ବାହାରୁଛି। ABC plus measurement ACE equal to 2 measurement ADC। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ନା ଯେ ABC ସାଙ୍ଗରେ ACE କୋଣକୁ ମିଶାଇଲେ ଆମେ 2 ମେଜରମେଣ୍ଟ ADC ପାଇବା। ABC plus ACE equal to 2 measurement ADC, proved ବା ପ୍ରମାଣିତ। ବୁଝିହେଲା? ଏଇ କଥା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ପ୍ରମାଣ କରିଦେଲୁ। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ନାହିଁ? ତ କ୍ୱେଶ୍ଚନ୍ ନମ୍ବର 6 ର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 7 ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 7 ର ପ୍ରଶ୍ନ ଅଛି, ତ୍ରିଭୁଜ ABC ରେ ବି କୋଣର ପରିମାଣ 90 ଡିଗ୍ରୀ। ତମେ ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ ତ୍ରିଭୁଜ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କି ବି କୋଣର ପରିମାଣ 90 ଡିଗ୍ରୀ। ପୁଣି କୁହାଯାଇଛି BD is perpendicular to AC, ଅର୍ଥାତ୍ ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ ହେଉଛି BD। ଆଉ ଏଠାରେ BDA କୋଣର ପରିମାଣ 90 ଡିଗ୍ରୀ ଏବଂ BDC କୋଣର ପରିମାଣ ବି 90 ଡିଗ୍ରୀ। ବୁଝିପାରିଲ? BD is perpendicular to AC, ମାନେ BD AC ପ୍ରତି ଲମ୍ବ ଅଟେ। ତାପରେ କୁହାଯାଇଛି ଯେ ପ୍ରମାଣ କର measurement ABD is equal to measurement ACB। ହେଲା, ତ ମୁଁ ଏଠାରେ ପ୍ରାମାଣ୍ୟ ଲେଖିଦେଉଛି, କାହିଁକିନା ତମେ ତ ଦତ୍ତ ନିଜେ ଲେଖିଦେଇପାରିବ। ଲେଖିପାରିବ ନା ଲେଖିପାରିବନି? ଇଏ ହେଉଛି ଆମର ଦତ୍ତ ଏତିକି ଯେ ତ୍ରିଭୁଜ ABC ରେ ବି କୋଣର ପରିମାଣ 90 ଡିଗ୍ରୀ ଏବଂ BD is perpendicular to AC। ଏତିକି ଆମକୁ ଦତ୍ତ ଦିଆଯାଇଛି। ତାପରେ ଦେଖ ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମେ ଲେଖିବା ପ୍ରଥମେ ଯେ ମେଜରମେଣ୍ଟ ABD, ABD କୁ ଚିହ୍ନଟ କର। ABD ମାନେ ଏଇ କୋଣ ଯେଠି ମୁଁ ଛକି ମାରିଲି, ମେଜରମେଣ୍ଟ ABD କୋଣ, ବୁଝିପାରିଲ? ମେଜରମେଣ୍ଟ ABD କୋଣ is equal to ACB କୋଣ। ACB ତ ଖାଲି ୟାକୁ ମୁଁ ସି କୋଣ ବି ଲେଖିଦେଲେ କିଛି ଅସୁବିଧା ନାହିଁ। ACB କୋଣ ମାନେ ସି କୋଣ, ତ ମେଜରମେଣ୍ଟ ସି କୋଣ, ବୁଝିହେଲା? ତାପରେ ଦେଖ, ବି ଟୁରେ କୁହାଯାଇଛି BAD କୋଣ। BAD କୋଣକୁ ଚିହ୍ନଟ କର। BAD ମାନେ ଏ କୋଣ, ଏଇ କୋଣଟା। ଖାଲି ଏ କୋଣ ଲେଖିଦେଲେ ବି ତ କିଛି ଅସୁବିଧା ନାହିଁ। ତ ମେଜରମେଣ୍ଟ ଏ କୋଣ ଇକ୍ୱାଲ୍ ଟୁ ମେଜରମେଣ୍ଟ DBC କୋଣ। DBC କୋଣ କାହିଁରେ? DBC କୋଣ ମାନେ ଏଇଟା ଯେଟା ମୁଁ ଠିକ୍ ମାରିଲି, ତଳ କୋଣଟା DBC କୋଣ। ତ ଲେଖ ମେଜରମେଣ୍ଟ DBC କୋଣ, ବୁଝିହେଲା? ଏଇଟା ହେଉଛି ଆମର ପ୍ରାମାଣ୍ୟ। ତ ଡାଇରେକ୍ଟ ଆମେ ପ୍ରମାଣକୁ ଯିବା ଏଠାରେ, କାହିଁକିନା କୌଣସି ଏଠାରେ ଅଙ୍କନ ନାହିଁ। ତ ପ୍ରମାଣରେ ଆମେ କ'ଣ କରିବା ଦେଖ। ତ୍ରିଭୁଜ ABC ରେ ଆମକୁ କୁହାଯାଇଛି ଯେ ବି କୋଣର ପରିମାଣ 90 ଡିଗ୍ରୀ। ଯଦି ଗୋଟେ କୋଣର ପରିମାଣ 90 ଡିଗ୍ରୀ ଦିଆଗଲାଣି, ତାମାନେ ଆଉ ଦୁଇଟା ମିଶିଲେ କେତେ ଆସିଯିବ? 90 ଡିଗ୍ରୀ ଆସିବ, କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଯଦି ବି କୋଣର ପରିମାଣ 90 ଡିଗ୍ରୀ ହେଇଯିବ, ତାହେଲେ ଏ କୋଣ ଆଉ ସି କୋଣକୁ ମିଶେଇଲେ 90 ଡିଗ୍ରୀ ଆସିବ। ଏଇ ଦୁଇଟା 90 ଆଉ ଇଏ ଏକଲା 90 ମିଶିକି 180 ଡିଗ୍ରୀ ହେଇଯିବ, ବୁଝିହେଲା? ତ ଲେଖ, ତ୍ରିଭୁଜ ABC ରେ ମେଜରମେଣ୍ଟ ବି କୋଣର ପରିମାଣ 90 ଡିଗ୍ରୀ। ତେଣୁ ଆମେ ଏଠାରେ ଲେଖିପାରିବା ଯେ measurement A plus measurement C equal to 90 degree ହେବ, ବୁଝିହେଲା? ଯେହେତୁ ଗୋଟିଏ କୋଣର ପରିମାଣ ଅଲରେଡ଼ି ଆମକୁ ଦିଆଗଲାଣି 90 ଡିଗ୍ରୀ, ତେଣୁ ଆଉ ଦୁଇଟା କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ସହିତ ସମାନ ହେବ। ଠିକ୍ ସେଇଭଳିଆ ତ୍ରିଭୁଜ ABD କୁ ଲକ୍ଷ୍ୟ କର। ତ୍ରିଭୁଜ ABD ରେ ମେଜରମେଣ୍ଟ BDA କୋଣର ପରିମାଣ 90 degree, BDA equal to 90 degree। ସେ ପଚାରିବ, କାହିଁକି ଏଇଟା କେମିତି ଜାଣିଲ ଯେ BDA କୋଣର ପରିମାଣ 90 ଡିଗ୍ରୀ? କହିବ କାହିଁକି? କାହିଁକି ନା ହେଉଛି BD is perpendicular to AC। ଏଟା ଦତ୍ତରେ ଦିଆଯାଇଛି। ଯେହେତୁ BD is perpendicular to AC, perpendicular ମାନେ ଏଠି 90 ଡିଗ୍ରୀ କୋଣ ତିଆରି ହେଇଛି, ବୁଝିହେଲା? ଚାଲ, ଯେହେତୁ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଦିଆଗଲାଣି, ତା ମାନେ ଆଉ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ବାହାରିବ। ଯେମିତି ଆମେ ବଡ଼ ତ୍ରିଭୁଜରେ କଲେ, ଆମକୁ ଗୋଟେ କୋଣର ପରିମାଣ ଦିଆଯାଇଥିଲା 90 ଡିଗ୍ରୀ, ଆମେ ଲେଖିଦେଲେ ଏଇ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ଆସିଯିବ। ଠିକ୍ ସେଇଭଳିଆ ଏଇ ଯେଉଁ ସାନ ତ୍ରିଭୁଜ ABD ତ୍ରିଭୁଜରେ ଗୋଟେ କୋଣର ପରିମାଣ 90 ଡିଗ୍ରୀ ଦିଆଗଲା, ଏଇ BDA କୋଣର ପରିମାଣ ଦିଆଗଲା 90 ଡିଗ୍ରୀ। ଏହାର ଅର୍ଥ ହେଉଛି ଏଇ ଯେଉଁ DAB କୋଣ ଆଉ DBA କୋଣ, ଏଇ ଯେଉଁ ଛକି ମାରିଛି ଯେ ଜାଗାରେ ଆଉ ଯେଇଠି ଏଇ ଦେଖ, ଏଇ କୋଣ ଆଉ ଏଇ କୋଣ, ଏଇ ଦୁଇଟା ମିଶେଇକି 90 ଡିଗ୍ରୀ ଆସିଯିବ, ବୁଝିହେଲା? ଚାଲ, ତ ଲେଖ measurement DBA plus measurement BAD plus measurement BAD equal to 90 degree, ବୁଝିହେଲା? ତ BAD କୋଣ ଯେଇଟା ତମର ଏ କୋଣ ବି ତ ସେଇଟା ନୁହେଁ କି? BAD କୋଣ ଜାଗାରେ ତମେ ଏ କୋଣ ଲେଖିଦେଇପାରିବ। ତ ଲେଖ measurement DBA plus measurement A equal to 90 degree। ତ ୟାକୁ ଇକ୍ୱେସନ୍ 2 ଦେଇଦିଅ। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ତମେ ତୁଳନା କର। ଲେଖ, ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ତମେ ଦେଖିପାରୁଥିବ ଯେ ସେମାନଙ୍କର ଡାହାଣ ପାଖ ଦୁଇଟା ସମାନ ଅଛି, 90 ଡିଗ୍ରୀ 90 ଡିଗ୍ରୀ। ତେଣୁ ତାଙ୍କର ବାମ ପାଖ ଦୁଇଟା ବି ସମାନ ହେବା ଆବଶ୍ୟକ। ଆମେ ଲେଖିବା ଯେ measurement A plus measurement C is equal to measurement DBA plus measurement A, ବୁଝିପାରିଲ? ତାଙ୍କର ବାମ ପାଖ ସହିତ ବାମ ପାଖକୁ ସମାନ ଲେଖିଦେଲି। ଏ କୋଣ ପ୍ଲସ୍ ସି କୋଣ ସମାନ DBA କୋଣ ପ୍ଲସ୍ ମେଜରମେଣ୍ଟ ଏ କୋଣ, ଏ ଦୁଇଟାର ପରିମାଣ ସମାନ ଆସିଲା, ବୁଝିହେଲା? ବାମ ପାଖ ସମାନ ବାମ ପାଖ। ଉଭୟ ପାର୍ଶ୍ୱରୁ ମେଜରମେଣ୍ଟ ଏ କୁ ଆମେ କ୍ୟାନସେଲ୍ କରିଦେବା। ଆଉ କ'ଣ ରହିବ ନା measurement C equal to measurement DBA, ବୁଝିହେଲା? ବା ଆମେ ଏମିତି ଲେଖିପାରିବା measurement DBA equal to measurement C। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ କହିଥିଲା କି? ଏଇ ଦେଖ, ABD କୋଣ ଯାହା DBA କୋଣ ସେୟା ହେଲା। ଦେଖ, DBA କୋଣ ଯାହା ABD କୋଣ ବି ସେୟା ହେଲା। ତ ଏଠି DBA କୋଣ ଜାଗାରେ ତୁମେ ଲେଖିପାରିବ ମେଜରମେଣ୍ଟ ABD କୋଣ ଇକ୍ୱାଲ୍ ଟୁ ମେଜରମେଣ୍ଟ ସି କୋଣ, ବୁଝିପାରିଲ? ତ ଏଇଟା ଆମକୁ ପ୍ରମାଣ କରିବା ପାଇଁ କୁହାହେଇଥିଲା। ପ୍ରୁଭ୍ଡ, ପ୍ରଥମଟା ପ୍ରୁଭ୍ ହେଇଗଲା, ବୁଝିଗଲା? ସେକେଣ୍ଡଟା ଆମେ କେମିତି ପ୍ରୁଭ୍ କରିବା ଦେଖ, ଏଇଠି କରୁଛି। ଏଇ ତଳ ତ୍ରିଭୁଜଟାକୁ ଦେଖ। ତ୍ରିଭୁଜ DBC ରେ, ତ୍ରିଭୁଜ DBC ରେ ଆମକୁ ଦିଆଯାଇଛି ଯେ ଏଇ କୋଣର ପରିମାଣ 90 ଡିଗ୍ରୀ, ମାନେ CDB କୋଣର ପରିମାଣ 90 ଡିଗ୍ରୀ। ମେଜରମେଣ୍ଟ CDB କୋଣର ପରିମାଣ 90 ଡିଗ୍ରୀ। କାହିଁକି 90 ଡିଗ୍ରୀ? କାହିଁକି ନା ସେଇ BD is perpendicular to AC ଦିଆଯାଇଛି ଆମକୁ। BD is perpendicular to AC ଦିଆଯାଇଛି। ପରପେଣ୍ଡିକୁଲାର ମାନେ ଏଇଠି 90 ଡିଗ୍ରୀ କୋଣ ତିଆରି ହେଇଛି, ବୁଝିପାରୁଛ ନା ନାହିଁ? ଚାଲ, ଯେହେତୁ ଗୋଟେ କୋଣର ପରିମାଣ 90 ଡିଗ୍ରୀ, ତେଣୁ ଏଇ ଦୁଇଟା କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ। ବୁଝିହେଲା? ତ ଆମେ ଲେଖିବା ଯେ measurement DBC plus measurement BCD equal to 90 degree, plus measurement BCD equal to 90 degree. ତ BCD କୋଣ ଜାଗାରେ ତୁମେ ଖାଲି C କୋଣ ବି ଲେଖିଦେଇପାରିବ। ତ କେମିତି ଲେଖିବ ନା measurement DBC plus measurement C କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିହେଲା? ୟାକୁ ଇକ୍ୱେସନ୍ 3 ଦେଇଦିଅ। ବର୍ତ୍ତମାନ ତମେ ଇକ୍ୱେସନ୍ 1 ସହିତ ଇକ୍ୱେସନ୍ 3କୁ ତୁଳନା କର। ଇକ୍ୱେସନ୍ 1 ଆଉ 3କୁ ତୁଳନା କଲେ ତମେ ଦେଖିବ ଯେ ସେମାନଙ୍କର ଡାହାଣ ପାଖ ଦୁଇଟା ସମାନ ଅଛି, 90 ଡିଗ୍ରୀ 90 ଡିଗ୍ରୀ, ତାଙ୍କର ଡାହାଣ ପାଖ ଦୁଇଟା ସମାନ ଅଛି, ତେଣୁ ସେମାନଙ୍କର ବାମ ପାଖ ବି ସମାନ ହେବ। ତ ଲେଖିବ ଇକ୍ୱେସନ୍ 1 ଓ 3କୁ ତୁଳନା କଲେ ଆମେ ପାଇବା, ଇକ୍ୱେସନ୍ 1ରେ ବାମ ପାଖରେ ଅଛି ଏ କୋଣ ପ୍ଲସ୍ ସି କୋଣ। ଲେଖ measurement A plus measurement C is equal to ଏ ପାଖରେ ଅଛି measurement DBC plus measurement C। ବୁଝିହେଲା? ତାଙ୍କର ବାମ ପାଖ ବାମ ପାଖକୁ ଆମେ ସମାନ କରିଦେଲେ, ତ ଉଭୟ ପାର୍ଶ୍ୱରୁ ଆମେ ମେଜରମେଣ୍ଟ ସି କୁ କ୍ୟାନସଲ୍ ମାରିଦେବା। ଆଉ କ'ଣ ପାଇବା ନା measurement A equal to measurement DBC। ତ measurement A equal to measurement DBC ବୋଲି ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା, ତ ଇଏ ବି ଆମର ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? କାହାର କିଛି ଅସୁବିଧା ହେଲା କି? ତ ଆମେ ଦୁଇଟା ଯାକ ପ୍ରମାଣ କରିଦେଲେ ଯେ measurement ABD equal to measurement C ଏବଂ measurement A equal to measurement DBC। ବୁଝିହେଲା? ଚାଲ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 8 ର ସମାଧାନ କରିବା। ତ କ୍ୱେଶ୍ଚନ ନମ୍ବର 8 ର ପ୍ରଶ୍ନ ଅଛି, ତ୍ରିଭୁଜ ABC ରେ BC ବାହୁ ସହିତ DE ବାହୁ ସମାନ୍ତର। ଡି ବାହୁ AB ଆଉ AC କୁ ଯଥାକ୍ରମେ ଡି ଆଉ ଇ ବିନ୍ଦୁରେ ଛେଦ କରେ। ଯେମିତିକି ତୁମକୁ ଦେଖାଯାଉଛି ଯେ ଏଠାରେ ବି କୋଣର ପରିମାଣ ଆମକୁ 60 ଡିଗ୍ରୀ ଦିଆଯାଇଛି ଏବଂ DEC କୋଣର ପରିମାଣ ଦିଆଯାଇଛି 135 ଡିଗ୍ରୀ। ପ୍ରଶ୍ନରେ କୁହାଯାଇଛି ଯେ ଏ କୋଣର ପରିମାଣ କେତେ ଆସିବ, ଏ କୋଣର ପରିମାଣ ତୁମେ ନିର୍ଣ୍ଣୟ କର। ବୁଝିପାରୁଛ? ତ ଦେଖ, ଏଠାରେ ଡି ବାହୁ ସହିତ BC ବାହୁ ସମାନ୍ତର, ଦେଖିପାରୁଛ ତମେ, ଏବଂ AB ହେଉଛି ଗୋଟେ ଛେଦକ ଏବଂ AB ହେଉଛି ଛେଦକ। ତ ଆମେ ଜାଣିଛେ ଦୁଇଟା ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନଙ୍କର ପରିମାଣ ସମାନ। ତ ଏଠାରେ ଅନୁରୂପ କୋଣ ହେବ ଏଇଟା 60 ଡିଗ୍ରୀ, ମାନେ ADE କୋଣର ପରିମାଣ 60 ଡିଗ୍ରୀ ହେଇଯିବ, ହଁ କି ନା? ଦେଖ, ଏମିତି ଯାଇଛି DE, ତା ସହିତ ସମାନ୍ତର ହେଉଛି BC, ତ DE ସମାନ୍ତର BC ଏବଂ ଏ ଦେଖ ଏ ହେଉଛି AB ହେଉଛି ଛେଦକ, ଏମିତି ଯାଇଛି AB ଛେଦକ, ବୁଝିପାରିଲ? ଯଦି DBC କୋଣର ପରିମାଣ 60 ଡିଗ୍ରୀ ଦିଆଯାଇଛି, ତେବେ ABE କୋଣର ପରିମାଣ ବି 60 ଡିଗ୍ରୀ ହିଁ ହେବ। ଏମାନଙ୍କୁ ଅନୁରୂପ କୋଣ ବୋଲି କୁହାଯାଏ। ବୁଝିହେଲା? ଦୁଇଟା ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନଙ୍କର ପରିମାଣ ସମାନ। ତ ଏଇଟା ହେଇଗଲା 60 ଡିଗ୍ରୀ। ବର୍ତ୍ତମାନ ତ୍ରିଭୁଜ ADE କୁ ଲକ୍ଷ୍ୟ କର। ତ୍ରିଭୁଜ ADE ରେ କ'ଣ ଦେଇଛି ନା ବହିସ୍ଥ କୋଣର ପରିମାଣ DEC ହେଉଛି ଗୋଟେ ବହିସ୍ଥ କୋଣ, ବହିସ୍ଥ measurement DEC equal to 135 degree। ବୁଝିପାରୁଛ? ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ଅନ୍ତସ୍ଥ ଦୂରବର୍ତ୍ତୀ କିଏ ହେବ? ADE ଆଉ DAE କୋଣ, ବୁଝିପାରୁଛ କି ନାହିଁ? ଏଇ ADE କୋଣ ଆଉ ଏ କୋଣ, ଏଇ ଦୁଇଟାକୁ ମିଶାଇଲେ ଆମକୁ ଏଇ ବହିସ୍ଥ କୋଣଟା ମିଳିବ, ବୁଝିପାରୁଛ କି ନାହିଁ? ତ ଆମେ ଲେଖିବା ଅତଏବ ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ADE କୋଣ ଇକ୍ୱାଲ୍ ଟୁ ମେଜରମେଣ୍ଟ DEC କୋଣ। ତ ଏ କୋଣ ଜାଗାରେ ତୁମେ ଲେଖ, ଜାଣିନେ ଆମେ, ଏ କୋଣ ଜାଗାରେ ଏ କୋଣ ଲେଖ, ADC କୋଣ ଜାଗାରେ ଲେଖ ADE, ADE କୋଣ ଜାଗାରେ ଲେଖ 60 degree is equal to DEC କୋଣ ଜାଗାରେ ଲେଖ 135 ଡିଗ୍ରୀ ହେଲା। DEC କୋଣ ଜାଗାରେ ଲେଖିବା 135 ଡିଗ୍ରୀ। ତ ଦେଖ, ଏଇ ଯେଉଁ ପ୍ଲସ୍ 60 ଅଛି ସେ ଆର ପାଖକୁ ଗଲେ ମାଇନସ୍ 60 ହେଇଯିବ। ତ ଆମେ ପାଇବା measurement A equal to 135 degree minus 60 degree। 135ରୁ 60 ଡିଗ୍ରୀକୁ ମାଇନସ୍ କଲେ ଦେଖିବା କେତେ ଆସିବ।
60, 60, 120, 10, 130, ତ 70, 75 ଡିଗ୍ରୀ ଆସିଯିବ, 75 ଡିଗ୍ରୀ। ତ ଏ କୋଣର ପରିମାଣ ଆମେ ପାଇଯିବା 75 ଡିଗ୍ରୀ। ବୁଝିହେଲା? ତ ଏଥିସହିତ ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ଆମେ କରିସାରିଲୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।